ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଗୋଟିଏ ପିତାଙ୍କର ଦୁଇଟି ପୁତ୍ର ଗରୁଡ଼ ଏବଂ ସର୍ପ ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଏଭଳି ବୈରୀଭାବ କାହିଁକି? ସର୍ପମାନଙ୍କର ଜିଭ ଦୁଇ ଫାଳ କେମିତି ହେଲା ଏବଂ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ କେମିତି ହେଲେ? ଏନେଇ ଯେଉଁ ପୌରାଣିକ ବର୍ଣ୍ଣନା ରହିଛି, ଏହା ଅତ୍ୟନ୍ତ ରୋଚକ। କେଉଁ ପରିସ୍ଥିତିରେ ଗୋଟିଏ ପିତାଙ୍କର ଦୁଇ ପୁତ୍ର ହେବା ସତ୍ତ୍ୱେ ଉଭୟ ଗରୁଡ଼ ଏବଂ ସର୍ପଜାତି ପରସ୍ପର ଆଜି ପର୍ଯ୍ୟନ୍ତ ଶତ୍ରୁତା ଆଚରଣ କରିଆସିଛନ୍ତି ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ନିଜର ବାହନ ରୂପରେ ସ୍ଥାପିତ କରିବା ପଛରେ କେଉଁ କାରଣ ରହିଛି ଏବଂ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ଏତେ ପ୍ରସନ୍ନ କରିପାରିଲେ କେମିତି? ଏଭଳି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଗରୁଡ଼ ଏବଂ ସର୍ପଙ୍କ ସମ୍ପର୍କ ଏବଂ ଅନ୍ୟାନ୍ୟ ଏହା ଭିତରେ ଥିବା ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ମହର୍ଷି କଶ୍ୟପଙ୍କ ବିଷୟରେ ଜାଣିବାକୁ ପଡ଼ିବ। ମହର୍ଷି କଶ୍ୟପଙ୍କର 13ଟି ପତ୍ନୀ ରହିଥିଲେ। ତେବେ ଏହି 13ଟି ପତ୍ନୀ ମଧ୍ୟରୁ ବିନିତା ଏବଂ କଦ୍ରୁଙ୍କୁ ମହର୍ଷି କଶ୍ୟପ ଅତ୍ୟନ୍ତ ଭଲ ପାଉଥିଲେ। ତେବେ ପୁତ୍ର ସନ୍ତାନର ଜନନୀ ହେବା ପାଇଁ ଉଭୟ ପତ୍ନୀ ନିଶ୍ଚିନ୍ତ କରି ଥରେ ମହର୍ଷି କଶ୍ୟପଙ୍କୁ ବିଶ୍ରାମ କରୁଥିବା ଦେଖି ଉଭୟ ଯାଇ ମହର୍ଷି କଶ୍ୟପଙ୍କର ପାଦ ମନ୍ଥନ କରିଥିଲେ। ଏମାନଙ୍କ ସେବାରେ ପ୍ରସନ୍ନ ହୋଇ ମହର୍ଷି କଶ୍ୟପ କହିଥିଲେ କି ତୁମେ ଦୁଇ ପତ୍ନୀଙ୍କୁ ମୁଁ ଅତ୍ୟନ୍ତ ଭଲ ପାଏ। ଯଦି ତମମାନଙ୍କର କିଛି ଆବଶ୍ୟକତା ରହିଛି, ତାହେଲେ ନିଶ୍ଚିନ୍ତରେ ମୋତେ ମାଗିପାର। ଏହା ଶୁଣି କଦ୍ରୁ କହିଲେ, ହେ ସ୍ୱାମୀ, ମୁଁ ପୁତ୍ର ସନ୍ତାନର ଜନନୀ ହେବାକୁ ଯାଉଛି। କଶ୍ୟପ କହିଲେ, ଅବଶ୍ୟ ହେବ। କଦ୍ରୁ କହିଲେ, କେବଳ ଜନନୀ ନୁହଁ, ମୁଁ 1000 ପୁତ୍ରର ଜନନୀ ହେବାକୁ ଚାହେଁ। କଶ୍ୟପ ବିନିତାଙ୍କୁ ପଚାରିଲେ, ତୁମ୍ଭର ଇଚ୍ଛା କ'ଣ? ବିନିତା କହିଲେ, ମୁଁ 1000 ପୁତ୍ରର ଜନନୀ ହେବାକୁ ଚାହୁଁନାହିଁ। ମୁଁ ଗୋଟିଏ ମାତ୍ର ପୁତ୍ରର ଜନନୀ ହେବାକୁ ଚାହୁଁଛି, ଯେଉଁ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ, ବଳବାନ ରହିବ ଏବଂ କଦ୍ରୁଙ୍କ 1000 ପୁତ୍ରକୁ ମଧ୍ୟ ମୋର ଗୋଟିଏ ପୁତ୍ର ଭାରି ପଡ଼ିବ। ହସିଲେ କଶ୍ୟପ ଏବଂ କହିଲେ, ଠିକ୍ ଅଛି, ମୁଁ ଅତିଶୀଘ୍ର ଏକ ଯଜ୍ଞ ଆୟୋଜିତ କରିବାକୁ ଯାଉଛି। ଏହି ଯଜ୍ଞ ପରେ ପରେ ତୁମେମାନେ ଅବଶ୍ୟ ନିଜ ନିଜ ପୁତ୍ରର ଜନନୀ ନିଶ୍ଚିତ ହେବ। କିଛି ଦିନ ପରେ କଶ୍ୟପ ଋଷି ସହସ୍ର ଯଜ୍ଞ ଆୟୋଜିତ କରିଥିଲେ। ଏଥିରେ ଦେବତା, ଗନ୍ଧର୍ବ ସମସ୍ତେ ମିଳିତ ଭାବରେ ଏହି ଯଜ୍ଞରେ ସମ୍ମିଳିତ ହୋଇଥିଲେ। ଏହା ପରେ ପରେ ମହର୍ଷି କଶ୍ୟପ ତପସ୍ୟା ପାଇଁ ଅରଣ୍ୟକୁ ଚାଲିଗଲେ। କିଛି ଦିନ ପରେ ବିନିତା ଏବଂ କଦ୍ରୁ ଅଣ୍ଡା ଦେବାରେ ଲାଗିଲେ। କଦ୍ରୁଙ୍କର 1000 ଅଣ୍ଡା ଦେଇସାରିବା ପରେ ବିନିତା ମଧ୍ୟ ଦୁଇଟି ଅଣ୍ଡାକୁ ଜନ୍ମ ଦେଇଥିଲେ। କିଛି ଦିନ ଯିବା ପରେ କଦ୍ରୁ ନିଜର ସବୁ ଅଣ୍ଡାକୁ ଫଟାଇ ଦେଖିଲେ, ପ୍ରତ୍ୟେକ ଅଣ୍ଡା ମଧ୍ୟରୁ ଗୋଟିଏ ଗୋଟିଏ ଭୟଙ୍କର କଳା ସାପ ବାହାରି ଆସିଲେ। ଏହା ଦେଖି ଆନନ୍ଦରେ କଦ୍ରୁ ବିନିତାଙ୍କୁ ଡାକ ପକାଇ କହିଥିଲେ, ଦେଖ, ମୋର ସନ୍ତାନମାନେ କେତେ ସୁନ୍ଦର ହୋଇଛନ୍ତି। ଏହା ଦେଖି ବିନିତା ମଧ୍ୟ କହିଲେ କି ଯେଉଁ ଦୁଇଟି ଅଣ୍ଡାକୁ ସେ ଜନ୍ମ ଦେଇଥିଲେ, ତାଙ୍କ ମଧ୍ୟରୁ କେଉଁ ପୁତ୍ର ଅଛି? ଏହା କହି ସେ ଏକ ଅଣ୍ଡାକୁ ଫଟାଇ ଦେଇଥିଲେ ଏବଂ ଭିତରେ ଦେଖିଲେ ଏକ ବାଳକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ପୂର୍ଣ୍ଣାଙ୍ଗ ଗଠନ ଏହି ବାଳକର ହେଇନାହିଁ। ଚମକି ପଡ଼ିଲେ ବିନିତା ଏବଂ ଏହି ଅସମ୍ପୂର୍ଣ୍ଣ ବାଳକଟି ବିନିତାଙ୍କୁ କହିଲା, ହେ ମା, ସମୟ ପୂର୍ବରୁ ତମେ ଏଇ ଅଣ୍ଡାକୁ ଫଟେଇ ଦେଇ ଅତ୍ୟନ୍ତ ଏକ ବିଳମ୍ବିତ କାର୍ଯ୍ୟ କରିଛ। ଏହା ତୁମକୁ ଦାସତ୍ୱ ପ୍ରଦାନ କରିବ। ବିନିତା କହିଲେ, ହେ ପୁତ୍ର, ଭୁଲ ତ ମୁଁ କରିଛି, କିନ୍ତୁ ଏହାର ନିରାକରଣ କ'ଣ? ଅସମ୍ପୂର୍ଣ୍ଣ ପୁତ୍ରଟି କହିଲା, ହେ ମାତା, ଦ୍ୱିତୀୟ ଅଣ୍ଡାକୁ ସମୟ ପୂର୍ବରୁ ଜମାରୁ ଫଟାଇବ ନାହିଁ। ଏହା ଏକ ନିଶ୍ଚିତ ସମୟରେ ନିଶ୍ଚିତ ମାତ୍ରାରେ ଫଳବତୀ ହେବ। ତେଣୁ ସେତେବେଳେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବ, କାରଣ ଏହି ପୁତ୍ର ହିଁ ତୁମକୁ ଦାସତ୍ୱରୁ ମୁକ୍ତି ଦେବ। ଏହା କହି ଅସମ୍ପୂର୍ଣ୍ଣ ବାଳକଟି ଆକାଶ ମାର୍ଗରେ ଉଡ଼ିଗଲା। କିଛି ଦିନ ଗଲା ପରେ ବିନିତାଙ୍କର ଏହି ଅଣ୍ଡାଟି ସମ୍ପୂର୍ଣ୍ଣ ଫଳବତୀ ହୋଇ ଫାଟିଗଲା ଏବଂ ଏହା ମଧ୍ୟରୁ ଏକ ବିଶାଳକାୟ ପକ୍ଷୀ ବାହାରି ଆସିଲା, ଯାହାର ନାଁ ଗରୁଡ଼ ରଖାଗଲା। ଏବଂ ଏହି ଗରୁଡ଼ ଏତେ ବିଶାଳକାୟ ଥିଲା ଯେ କଦ୍ରୁଙ୍କର 1000 ପୁତ୍ର ତାହାଙ୍କୁ ଦେଖି ଭୟରେ ଲୁଚି ଯାଉଥିଲେ। ଏମିତି ଭୟ କରିବା, ବିଶାଳ ଦେଖାଯିବା ଆଦି ଇତ୍ୟାଦି ଘଟଣାରୁ ଧୀରେ ଧୀରେ ପୁତ୍ରମାନଙ୍କର ଶତ୍ରୁଭାବ ମାତାମାନଙ୍କୁ ଗ୍ରାସିବାରେ ଲାଗିଲା। ଫଳରେ ବିନିତା ଏବଂ କଦ୍ରୁ ପରସ୍ପର ବିରୋଧୀ ହୋଇଗଲେ। ତେଣୁ ବିନିତାଙ୍କୁ ଏକ ଶିକ୍ଷା ଦେବା ପାଇଁ କଦ୍ରୁ ଏକ ଉପାୟ ପାଞ୍ଚିଲେ ଏବଂ ସୁଯୋଗ ଅପେକ୍ଷାରେ ରହିଲେ। କିଛି ଦିନ ଗଲା ପରେ ଉଭୟେ ଏକ ସରୋବର କୂଳରେ ବୁଲୁ ବୁଲୁ ଦୂରରେ ଥିବା ଏକ ଘୋଡ଼ା ଉପରେ ନଜର ପକାଇଲେ। କଦ୍ରୁ କହିଲେ, "ବିନିତା, ଏ ଘୋଡ଼ାର ରଙ୍ଗ କ'ଣ?" ବିନିତା କହିଲେ, "ଏ ଘୋଡ଼ାର ରଙ୍ଗ ହେଲା ସଫେଦ, ଅର୍ଥାତ୍ ଧଳା।" କଦ୍ରୁ କହିଲେ, "ଏ ଘୋଡ଼ା ସଫେଦ, କିନ୍ତୁ ଏହାର ଲାଞ୍ଜ କଳା।" ବିନିତା କହିଲେ, "ଜମା ନୁହଁ, ଏହା ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ ଧଳା ରଙ୍ଗର।" ଉଭୟଙ୍କ ଯୁକ୍ତି ବଢ଼ିଲା ଏବଂ ପରିଶେଷରେ ଉଭୟ ଉଭୟଙ୍କୁ କହିଲେ କି ଆସନ୍ତାକାଲି ଏମାନେ ଘୋଡ଼ା ପାଖକୁ ଯାଇ ଦେଖିବେ। ଯଦି ଘୋଡ଼ାର ଲାଞ୍ଜ କଳା ଥିବ, ତାହେଲେ କଦ୍ରୁଙ୍କର ବିଜୟ ହେବ ଏବଂ ବିନିତାଙ୍କୁ ତାଙ୍କର ଦାସୀ ହିସାବରେ ରହିବାକୁ ପଡ଼ିବ ଏବଂ ଯଦି ବିନିତା ବିଜୟୀ ହେବେ, ତାହେଲେ କଦ୍ରୁ ତାଙ୍କୁ ଦାସୀ ରୂପରେ ସେବା କରିବେ। ଫେରିଆସିଲେ ଉଭୟ। ସେଇଦିନ ରାତ୍ରିରେ କଦ୍ରୁ ତାଙ୍କର ପୁତ୍ରମାନଙ୍କୁ ଡାକି କହିଲେ, "ତୁମେମାନେ ଯାଇ ଘୋଡ଼ାର ଲାଞ୍ଜରେ ଏଭଳି ଭାବରେ ରହିଯାଅ, ଯେମିତି ଘୋଡ଼ାର ଲାଞ୍ଜଟି ସମ୍ପୂର୍ଣ୍ଣ କଳା ଦେଖାଯିବ।" ପରଦିନ ସକାଳୁ ଯେତେବେଳେ ଉଭୟ ଯାଇ ଦେଖିଲେ, ସେତେବେଳେ ନାଗମାନେ ଏମିତି ଗୁଡ଼େଇ ହୋଇଯାଇଥିଲେ କି ଧଳା ରଙ୍ଗର ଲାଞ୍ଜଟି ସମ୍ପୂର୍ଣ୍ଣ କଳା ଦେଖାଯାଉଥିଲା। ବିନିତା ଚକିତ ହେଲେ ବି ସର୍ତ୍ତରେ ହାରିଯାଇଥିବାରୁ କଦ୍ରୁଙ୍କର ଦାସତ୍ୱ ସ୍ୱୀକାର କଲେ ଏବଂ ଦାସୀ ରୂପରେ ସେବା କରିବା ଆରମ୍ଭ କଲେ ଏବଂ କଦ୍ରୁ ଅନେକ ସମୟରେ ବିନିତାଙ୍କୁ ଅପମାନ କରିବା ପାଇଁ ପଛଘୁଞ୍ଚା ଦେଉନଥିଲେ। ଏକଥା ଗରୁଡ଼ ଲକ୍ଷ୍ୟ କରୁଥିଲେ ଏବଂ ଦିନେ ମାକୁ କହିଲେ କି ଏ ଦାସତ୍ୱରୁ ତମେ ମୁକ୍ତି ପାଇବ କେମିତି? ବିନିତା କହିଲେ, ଏକଥା ତ କଦ୍ରୁଙ୍କ ଉପରେ ନିର୍ଭର କରେ। କଦ୍ରୁ ଯଦି ଚାହିଁବେ, ତେବେ ସେ ତାଙ୍କୁ ଦାସତ୍ୱରୁ ମୁକ୍ତି ଦେବେ। ଗରୁଡ଼ ସିଧାସଳଖ ନିଜର କଦ୍ରୁ ମାତାଙ୍କ ପାଖକୁ ଯାଇ ବିନିତାଙ୍କୁ ଦାସତ୍ୱରୁ ମୁକ୍ତି ଦେବା ପାଇଁ ଅନୁରୋଧ କଲେ। କଦ୍ରୁ କହିଲେ, ତାଙ୍କୁ ଦାସତ୍ୱରୁ ମୁକ୍ତି ଦେବା ମୋ ପକ୍ଷରେ କୌଣସି ପ୍ରକାରର ବଡ଼ କାର୍ଯ୍ୟ ନୁହଁ, କିନ୍ତୁ ଏଥିପାଇଁ ତୁମକୁ ସ୍ୱର୍ଗରୁ କଳସ ଆଣି ମୋତେ ଦେବାକୁ ପଡ଼ିବ ଆଉ ଏହି କଳସଟି ହେଲା ଅମୃତ କଳସ। ଚିନ୍ତାରେ ପଡ଼ିଗଲେ ଗରୁଡ଼। ଅମୃତ କଳସ କ'ଣ ସେ ଜାଣିନଥିଲେ। ଅମୃତ କଳସ କେଉଁଠାରୁ ପାଇବେ, ଏକଥା ମଧ୍ୟ ସେ ଜାଣିନଥିଲେ। ତେଣୁ ମାଙ୍କର ଉପଦେଶ କ୍ରମେ ସେ ପହଞ୍ଚିଲେ ଋଷି କଶ୍ୟପଙ୍କ ପାଖରେ। କଶ୍ୟପଙ୍କ ପାଖରେ ଯେତେବେଳେ ଗରୁଡ଼ ପହଞ୍ଚିଲେ, କଶ୍ୟପ ଋଷି ଗରୁଡ଼ଙ୍କୁ ଦେଖି ଖୁସିତ ହେଲେ ଏବଂ ଆସିବା କାରଣ ମଧ୍ୟ ପଚାରିଲେ। ଏହାପରେ ପରେ ଗରୁଡ଼ ତାଙ୍କୁ ମାତାଙ୍କୁ ଦାସତ୍ୱରୁ ମୁକ୍ତି କରିବା ପାଇଁ ଅମୃତ କଳସ ସମ୍ପର୍କରେ ପଚାରିଥିଲେ। କଶ୍ୟପ ଋଷି କହିଲେ କି ଅମୃତ କଳସ ତ ସ୍ୱର୍ଗରେ ଇନ୍ଦ୍ରଙ୍କ ହେଫାଜତରେ ରହିଛି ଏବଂ ଏଠାରେ ପହଞ୍ଚିବା ପାଇଁ ଅନେକ ସମୟ ମଧ୍ୟ ଲାଗିବ। ଗରୁଡ଼ କହିଲେ, ଏହି ଅମୃତ କଳସର ସ୍ଥାନକୁ ତ ମୁଁ ପହଞ୍ଚିଯିବି, କିନ୍ତୁ ଅଧିକ ସମୟରେ ମୋତେ ଯେଉଁଭଳି ଭାବରେ ଭୋକ ଲାଗିବ, ଏଥିପାଇଁ ମୁଁ କରିବି କ'ଣ? ଆକାଶ ମାର୍ଗରେ ଖାଇବି କ'ଣ? କଶ୍ୟପ ଋଷି କହିଲେ କି ତୁମେ ଯାତ୍ରା କଲାବେଳେ ସମୁଦ୍ର ତଟରେ ଅନେକ ନିଷାଦଙ୍କୁ ପାଇବ, ଯେଉଁମାନେ ଅସୁର ପ୍ରବୃତ୍ତିର। ତୁମେ ତାଙ୍କୁ ଖାଇପାରିବ ଏବଂ ଯେଉଁ ସମୁଦ୍ର ଦେଇ ତୁମେ ଉଡ଼ାଣ ଭରିବ, ଏହି ସମୁଦ୍ର ଭିତରେ ଏକ ବିଶାଳ କଚ୍ଛପ ରହିଛି, ତାକୁ ମଧ୍ୟ ତୁମେ ଖାଇପାରିବ ଏବଂ ନିକଟସ୍ଥ ବନରେ ଏକ ବିଶାଳକାୟ ହାତୀ ମଧ୍ୟ ରହିଛି, ତାକୁ ମଧ୍ୟ ତୁମେ ଗ୍ରହଣ କରିପାରିବ। ପିତାଙ୍କ ଆଜ୍ଞା ନେଇ ଉଡ଼ିଗଲେ ଗରୁଡ଼ ଏବଂ ଯାଉ ଯାଉ ବାଟରେ ଅନେକ ନିଷାଦଙ୍କୁ ଦେଖିଲେ, ଯେଉଁମାନେ ଅସୁର ପ୍ରକୃତିର ଥିଲେ। ତାଙ୍କୁ ଭକ୍ଷଣ କରିବା ପରେ ଆହୁରି ଯେତେବେଳେ ଉଡ଼ି ଚାଲିଲେ, ସେତେବେଳେ ତାଙ୍କୁ ଭୋକ ଲାଗିବାରୁ ସେ ସମୁଦ୍ର ଭିତରେ ଥିବା କଚ୍ଛପକୁ ନିଜର ବିରାଟ ପଞ୍ଜାରେ ଧରି ଉପରକୁ ଉଠି ଆସିଲେ ଏବଂ ସିଧା ପହଞ୍ଚିଗଲେ ଅରଣ୍ୟ ଭିତରେ ଥିବା ବିଶାଳକାୟ ହାତୀ ପାଖକୁ। ଉଭୟଙ୍କୁ ମଧ୍ୟ ପଞ୍ଜାରେ ଧରି ସେ ପହଞ୍ଚିଲେ ଏକ ପର୍ବତ ଅଞ୍ଚଳକୁ, ଯେଉଁଠି ସେ ଏମାନଙ୍କୁ ଭୋଜନ କରିବେ। ଏବଂ ଏଠାରେ ଏକ ବଡ଼ ବୃକ୍ଷ ଦେଖି ଏହାର ଡାଳରେ ବସିଗଲା ପରେ ଏହି ଡାଳଟି ଏତେ ଓଜନ ସମ୍ଭାଳି ନପାରି ଭାଙ୍ଗି ଯାଇଥିଲା। ତତ୍କ୍ଷଣାତ୍ ଗରୁଡ଼ ଏମାନଙ୍କୁ ଧରି ଆଉ ଏକ ବୃକ୍ଷକୁ ଲମ୍ଫ ପ୍ରଦାନ କଲେ। ସେଠାରେ ଦେଖିଲେ ଅନେକ ମୁନି ଋଷି ଓଲଟା ଭାବରେ ଗଛରେ ଓହଳି ତପସ୍ୟା କରୁଛନ୍ତି। ଗରୁଡ଼ ଯେତେବେଳେ ଏହି ବୃକ୍ଷରେ ବସିଗଲେ, ସମ୍ପୂର୍ଣ୍ଣ ବୃକ୍ଷଟି ଭାଙ୍ଗି ଯାଇଥିଲା। କିନ୍ତୁ ମୁନି ଋଷିମାନେ ତଳେ ପଡ଼ିବା ପୂର୍ବରୁ ଏହି ଡାଳଗୁଡ଼ିକୁ ଏକା ସାଙ୍ଗରେ ନିଜର ପଞ୍ଜାରେ ଧରି ଉଡ଼ିବା ଆରମ୍ଭ କଲେ ଗରୁଡ଼ ଏବଂ ସେଇଠାରୁ ହିଁ ପିତାଙ୍କୁ ସ୍ମରଣ କରି କହିଲେ, ହେ ପିତା, ଏଭଳି ଏକ ଅଘଟଣରୁ ମୁଁ ଏହି ମୁନି ଋଷିମାନଙ୍କୁ ବାହାର କରି ଆକାଶ ମାର୍ଗରେ ରହିଛି। ଏବେ କୁହନ୍ତୁ, ଏମାନଙ୍କ ପାଇଁ ମୁଁ କରିବି କ'ଣ? କଶ୍ୟପ କହିଲେ, ତୁମେ ଭଲ କଲ, ଏଭଳି ମୁନି ଋଷିମାନଙ୍କୁ ତମେ ତଳେ ପଡ଼ିବା ପୂର୍ବରୁ ଉଦ୍ଧାର କରି ଆଣିଛ। ମୁଁ ଏମାନଙ୍କୁ ପ୍ରାର୍ଥନା କରୁଛି, ଏମାନେ ଏହି ବୃକ୍ଷ ଛାଡ଼ି ଚାଲିଗଲା ପରେ ତମେ ଏଭଳି ଦୁସ୍ଥିତି ସମୟରୁ ନିଜକୁ ମୁକ୍ତ ରଖିପାରିବ। ଏହାପରେ ପରେ କଶ୍ୟପ ଋଷି ଏହି ମୁନି ଋଷିମାନଙ୍କ ନିମନ୍ତେ ଆବାହନ କଲେ। ମୁନି ଋଷିମାନେ କଶ୍ୟପଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ସହସା ଏହି ବୃକ୍ଷରୁ ନିଜକୁ ଓହରାଇ ନେଇ ହିମାଳୟ ଆଡ଼କୁ ଗତି କଲେ ଏବଂ ଗରୁଡ଼ ଏହି ଡାଳକୁ ଛାଡ଼ିଦେଇ ହାତୀ ଏବଂ କଚ୍ଛପକୁ ଗିଳିଦେଲା ପରେ ପହଞ୍ଚିଗଲେ ସ୍ୱର୍ଗରେ, ଯେଉଁଠି ଅମୃତ କଳସର ସୁରକ୍ଷା ରହିଥିଲା। ଗରୁଡ଼ ପହଞ୍ଚି ଦେଖିଲେ ଏକ ବିଶାଳକାୟ ଚକ୍ର ଏହାର ସୁରକ୍ଷା ଦାୟିତ୍ୱରେ ରହିଛି ଏବଂ ମହାକାୟ ଦେବ ମଧ୍ୟ ଏହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ଗରୁଡ଼ ଚିନ୍ତା କଲେ, ଯଦି ଆଗକୁ ଯିବେ ଏହି ଚକ୍ର ତାଙ୍କୁ ବିନାଶ କରିଦେବ। ତେଣୁ ସେ ନିଜର ରୂପକୁ ଅତ୍ୟନ୍ତ ଛୋଟ କରିଦେଇ ଅମୃତ କଳସ ନେବା ଉଦ୍ଦେଶ୍ୟରେ ଭିତରେ ପ୍ରବେଶ କରିଗଲେ। ଏବଂ ଏଠାରେ ଯେତେବେଳେ ଦେବତାମାନେ ତାଙ୍କୁ ଜାଣିପାରିଥିଲେ, ସେମାନଙ୍କ ସହ ଯୁଦ୍ଧ ହେଲା। ଦେବତାଙ୍କୁ ସେ ନିଜର ବିଶାଳକାୟ ରୂପରେ ଅନେକ ବାର ଆକ୍ରମଣ କରି ମୂର୍ଚ୍ଛିତ ଅବସ୍ଥାରେ ପକାଇ ଦେଇ ଅମୃତ କଳସ ଧରି ଉଡ଼ି ଆସିଲେ। ଏବଂ ଉଡ଼ୁଥିବା ଅବସ୍ଥାରେ ଏହି ଦେବତାମାନେ ଯେତେବେଳେ ଇନ୍ଦ୍ରଙ୍କୁ ଏହି ଖବର ଦେଲେ, ତତ୍କ୍ଷଣାତ୍ ଇନ୍ଦ୍ର ନିଜର ସୈନ୍ୟ ସାମନ୍ତଙ୍କ ସହ ଆକାଶ ମାର୍ଗରେ ହିଁ ଗରୁଡ଼ଙ୍କୁ ଅଟକାଇ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଇନ୍ଦ୍ର ନିଜର ବଜ୍ର ଦ୍ୱାରା ଗରୁଡ଼ଙ୍କୁ ଆଘାତ କଲେ। ଏଥିରେ ଗରୁଡ଼ଙ୍କର କିଛି ବି କ୍ଷତି ହୋଇନଥିଲା। ଏହା ଦେଖି ଇନ୍ଦ୍ର କହିଲେ, ଏ ଏକ ପ୍ରଚଣ୍ଡବାନ କ୍ଷମତାକାୟ ପକ୍ଷୀ, ତେଣୁ ଏହା ସହ ଯୁଦ୍ଧ ନ କରି ମିତ୍ରତା କରିବା ଉଚିତ ହେବ। ତେଣୁ ସମସ୍ତ ଘଟଣା ଜାଣିସାରିବା ପରେ ଇନ୍ଦ୍ର କହିଲେ, ହେ ଗରୁଡ଼, ଅମୃତ କଳସ ତମେ ନେଇ ମାତା କଦ୍ରୁଙ୍କୁ ଦେବ, କିନ୍ତୁ ତାଙ୍କୁ କୌଣସି ବାଟରେ ପାନ କରିବା ପାଇଁ ସୁଯୋଗ ଦେବ ନାହିଁ। ଏହାପରେ ମୁଁ ସୁବିଧା ଦେଖି ଏହି ଅମୃତ କଳସ ନେଇ ଆସିବି ଏବଂ ଏହାର ପରିବର୍ତ୍ତେ ମୁଁ ତୁମକୁ ସବୁବେଳେ ଅତ୍ୟନ୍ତ ପ୍ରିୟ ଭୋଜନ ମିଳିବାର ମାର୍ଗ ମଧ୍ୟ ବତାଇଦେବି। ଗରୁଡ଼ ଇନ୍ଦ୍ରଙ୍କ କଥାରେ ସନ୍ତୁଷ୍ଟ ହୋଇ ମାତା କଦ୍ରୁଙ୍କୁ ଅମୃତ କଳସ ଦେଲେ ଏବଂ ଚାଲି ଆସିଲେ। ମାତା କଦ୍ରୁ ଅତ୍ୟନ୍ତ ଖୁସି ହୋଇ ବିନିତାଙ୍କୁ ନିଜର ଦାସତ୍ୱରୁ ମୁକ୍ତି ଦେଲେ ଏବଂ ପରଦିନ ସକାଳେ ସମସ୍ତ ନାଗଙ୍କୁ ଅମୃତ ପିଆଇବେ ବୋଲି ଚିନ୍ତା କରି ରାତ୍ରିରେ ଏହି ଅମୃତ କଳସକୁ ଛାଡ଼ି ଦେଇଥିଲେ। ଏବଂ ସୁବିଧା ଦେଖି ଇନ୍ଦ୍ର ଏହି ଅମୃତ କଳସକୁ ଗାୟବ କରିଦେଇ ଯେଉଁ ସ୍ଥାନରୁ ଗରୁଡ଼ ନେଇଥିଲେ, ସେହି ସ୍ଥାନରେ ରଖିଦେଲେ। ପରଦିନ ସକାଳୁ ଯେତେବେଳେ ସହସ୍ର ନାଗଙ୍କ ସହ ମାତା କଦ୍ରୁ ପହଞ୍ଚି ଦେଖିଲେ ଏହି କଳସଟି ନାହିଁ, ଅତ୍ୟନ୍ତ ଦୁଃଖିତ ହେଲେ। କିନ୍ତୁ ଏହି ସର୍ପମାନେ ବ୍ୟସ୍ତ ବିବ୍ରତ ହୋଇ ଯେଉଁ ସ୍ଥାନରେ କଳସ ଥିଲା, ଏହାକୁ ଚାଟିବାକୁ ଆରମ୍ଭ କଲେ। ଫଳରେ ଏହାର ତେଜରେ ସମସ୍ତଙ୍କ ଜିଭ ଦୁଇ ଫାଳ ହେବା ଆରମ୍ଭ ହୋଇଗଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଗରୁଡ଼ଙ୍କର ଏଭଳି ମାତୃଭକ୍ତି ଦେଖି ସ୍ୱୟଂ ବିଷ୍ଣୁ ମଧ୍ୟ ପ୍ରଭାବିତ ହୋଇଥିଲେ ଏବଂ କହିଥିଲେ, ହେ ପକ୍ଷୀରାଜ, ଯଦି ତୁମର ଆପତ୍ତି ନଥାଏ, ତାହେଲେ ଆଜିଠାରୁ ତୁମେ ମୋର ବାହନ ରୂପରେ କାର୍ଯ୍ୟ କର। ଗରୁଡ଼ କହିଲେ, ଏହାଠାରୁ ବଳି ବଡ଼ ଭାଗ୍ୟ ଆଉ ମୋର କିଛି ନାହିଁ। ମୁଁ ଆପଣଙ୍କ ସେବାରେ ସାରା ଜୀବନ ସମର୍ପିତ ରହିବି। ଦେବତାମାନେ ମଧ୍ୟ ଏଭଳି ବିଶାଳକାୟ ପକ୍ଷୀ ଭଗବାନ ବିଷ୍ଣୁଙ୍କ ବାହନ ହେବା ଦେଖି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଇନ୍ଦ୍ର ମଧ୍ୟ ଗରୁଡ଼ଙ୍କୁ କହିଥିଲେ, ଯେଉଁ ନାଗମାନଙ୍କର ମାତା ଏବଂ ସମଗ୍ର ନାଗ ପରିବାର ଅତି ଷଡ଼ଯନ୍ତ୍ରମୂଳକ ଭାବେ ତୁମକୁ ଏବଂ ତୁମ୍ଭର ମାତାଙ୍କୁ କଷ୍ଟ ଦେଇଛନ୍ତି, ଏହା ବଦଳରେ ତୁମ୍ଭେ ଯଦି ଚାହିଁବ ତାହେଲେ ନାଗମାନଙ୍କୁ ବି ଭକ୍ଷଣ କରି ତମର ଭୋକ ନିର୍ବାପିତ କରିପାରିବ। ଏବଂ ଏହି ଦିନଠାରୁ ଗରୁଡ଼ ମନେ ମନେ ଚିନ୍ତା କରିଥିଲେ କି ଆଜି ପର୍ଯ୍ୟନ୍ତ ଗୋଟିଏ ପିତାଙ୍କର ଦୁଇ ପୁତ୍ର ହେବା ସତ୍ତ୍ୱେ ତାଙ୍କ ମନରେ ନାଗ ଖାଇବାର ଯଥେଷ୍ଟ ଇଚ୍ଛା ରହିଥିଲେ ମଧ୍ୟ ସେ ଏଭଳି କାର୍ଯ୍ୟ କରିନଥିଲେ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କୁ ଯେତେବେଳେ ଏକଥା କହିଥିଲେ, ଏଥିରେ ସନ୍ତୁଷ୍ଟି ପ୍ରଦାନ କରିଥିଲେ ଗରୁଡ଼। ଏହି ଦିନଠାରୁ ପକ୍ଷୀରାଜ ଗରୁଡ଼ଙ୍କର ଶତ୍ରୁତା ନାଗମାନଙ୍କ ସହ ରହିଆସିଛି। ଦର୍ଶକ ବନ୍ଧୁ, ଏ ଥିଲା ସେଇ ପୌରାଣିକ ବର୍ଣ୍ଣନା, ଯେଉଁଠି ଜଣାପଡ଼ିଥିଲା କି ଗରୁଡ଼ କେମିତି ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିଲେ ଏବଂ ଗୋଟିଏ ପିତାଙ୍କର ପୁତ୍ର ହେବା ସତ୍ତ୍ୱେ ଗରୁଡ଼ଙ୍କ ସହ ନାଗମାନଙ୍କର ବୈରୀ ଭାବ ଆଜି ପର୍ଯ୍ୟନ୍ତ ରହିଆସିଛି କାହିଁକି?